ଟିକେ ଲମ୍ବା ନାଁଟା, କିନ୍ତୁ ମନେ ରଖିବା ସୁବିଧା, ଆଇଲେଟ୍ସ ଅଫ୍ ଲାଙ୍ଗରହାନ୍ସ। ସେଥିରେ ତିନି ପ୍ରକାରର ସ୍ରାବୀ କୋଷ, ସ୍ରାବୀ ମାନେ ସିକ୍ରେଟିଂ ସେଲ୍ସ। ଆମେ ନର୍ମାଲି କହୁଛନ୍ତି ମୋ ବଡ଼ ବାପାକୁ ଡାଇବେଟିସ୍ ହେଇଛି, ମୋ ଜେଜେବାପାକୁ ଡାଇବେଟିସ୍, ମୋ ମାଆକୁ ଆଈକୁ ଡାଇବେଟିସ୍ ହେଇଛି, ଏମିତି କହୁଛନ୍ତି ଯେଉଁ ଘରେ କଥାବାର୍ତ୍ତା ହେଉଛି। ସମସ୍ତଙ୍କୁ ସ୍ୱାଗତ। ଦେଖ, ଆଜି ସେଇ ଦଶମ ଶ୍ରେଣୀର ଜୀବବିଜ୍ଞାନର ପଞ୍ଚମ ଅଧ୍ୟାୟ, ଯେଉଁଟା ନିୟନ୍ତ୍ରଣ ସମନ୍ୱୟ, ସେଇ ଅଧ୍ୟାୟ ଆମର ଡିସ୍କସନ୍ ଚାଲିଛି। ଆଜି କଣ୍ଟିନ୍ୟୁ କରିବା ଆଗକୁ। ପୂର୍ବ ଭିଡ଼ିଓରେ ମୁଁ ଏଡ୍ରିନାଲ ଗ୍ରନ୍ଥି ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲି। ଅଧିବୃକ୍କ ଗ୍ରନ୍ଥି ବା ଏଡ୍ରିନାଲ ଗ୍ରନ୍ଥି ପର୍ଯ୍ୟନ୍ତ ଡିସ୍କସନ୍ ହେଇଛି। ସବୁ ଭିଡ଼ିଓ ଗୁଡ଼ିକ ପ୍ଲେଲିଷ୍ଟରେ ରହିଛି। ଏ ଯେଉଁ ପଞ୍ଚମ ଅଧ୍ୟାୟର ପ୍ଲେଲିଷ୍ଟ, ଯଦି ଦେଖିନ ସେ ଭିଡ଼ିଓ ଗୁଡ଼ାକ ସବୁ ଦେଖିବ। ତ ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଅନ୍ତଃସ୍ରାବୀ ଗ୍ରନ୍ଥି ଉପରେ ଡିସ୍କସନ୍ କରିବା, ଯେଉଁଟା ହେଉଛି ଅଗ୍ନାଶୟ ଗ୍ରନ୍ଥି। ଦେଖ, ପ୍ରାଣୀମାନଙ୍କର ନିୟନ୍ତ୍ରଣ ସମନ୍ୱୟ କଥା ଡିସ୍କସନ୍ ଚାଲିଛି, ୟା ପରେ ଉଦ୍ଭିଦ କଥା ମୁଁ ପଢ଼େଇବି। ତ ପ୍ରାଣୀମାନଙ୍କର ଦୁଇଟି ପଦ୍ଧତିରେ, ସ୍ନାୟବିକ ପଦ୍ଧତି, ରାସାୟନିକ ପଦ୍ଧତିରେ ନିୟନ୍ତ୍ରଣ ସମନ୍ୱୟ ହୁଏ। ସ୍ନାୟବିକ ପଦ୍ଧତି ପାଇଁ ରହିଛି ସ୍ନାୟୁତନ୍ତ୍ର, ଅଲରେଡ଼ି ଡିସ୍କସନ୍ ସରିଛି। ରାସାୟନିକ ପଦ୍ଧତି ପାଇଁ ଯେଉଁ ତନ୍ତ୍ର ରହିଛି ତାକୁ କହୁଛନ୍ତି ଅନ୍ତଃସ୍ରାବୀ ତନ୍ତ୍ର। ଅନ୍ତଃସ୍ରାବୀ ତନ୍ତ୍ରରେ ଯେଉଁ ଅନ୍ତଃସ୍ରାବୀ ଗ୍ରନ୍ଥି ଗୁଡ଼ିକ ରହିଛି ସେମାନଙ୍କୁ ନେଇ ଗଠିତ ସେଇଟା। ତ ଅନ୍ତଃସ୍ରାବୀ ଗ୍ରନ୍ଥି ବିଷୟରେ ଆମେ ଡିସ୍କସନ୍ କରୁଛନ୍ତି। ଆଜି ଅଗ୍ନାଶୟ ଗ୍ରନ୍ଥି ଉପରେ ଡିସ୍କସନ୍ କରିବା। ଦେଖ, ଏତିକି ପାର୍ଟ ଉପରେ ମୁଁ ଡିସ୍କସନ୍ କରିବି, ଏଇ ପଏଣ୍ଟସ୍ ଗୁଡ଼ା ଉପରେ: ଅବସ୍ଥିତି, ସ୍ୱତନ୍ତ୍ରତା, କ'ଣ କ'ଣ କ୍ଷରଣ କରେ, ଅନ୍ତଃସ୍ରାବୀ ଅଂଶର ନାମ, ହରମୋନ୍ ଆଉ କାର୍ଯ୍ୟ। ତ ଗୋଟି ଗୋଟି କରି ଡିସ୍କସନ୍ କରିବା। ଦେଖ, ଆରାମସେ ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ଏତିକି ରିକ୍ୱେଷ୍ଟ ମୋର। ଏବଂ ପ୍ରତ୍ୟେକ ଜିନିଷ ଟିକନିକ୍ ବୁଝିପାରିବ ଏବଂ ମନେ ମଧ୍ୟ ରହିଯିବ। ଲଙ୍ଗ ସର୍ଟ ଯେଉଁ ପ୍ରକାର କ୍ୱେଶ୍ଚନ୍ ଆସୁ କରିବା ପାଇଁ ସକ୍ଷମ ହେବ। ଠିକ୍ ଅଛି। ଦେଖ, ଫାଷ୍ଟ ଦେଖିବା ଅଗ୍ନାଶୟର ଅବସ୍ଥିତି। ଦେଖ, ଅଗ୍ନାଶୟର ଅବସ୍ଥିତି ଆମେ ଅଲରେଡ଼ି ପରିପାକ ତନ୍ତ୍ର କଥା ପଢ଼ୁଥିଲେ ଯେଉଁ ପ୍ରଥମ ଅଧ୍ୟାୟ ପୋଷଣରେ, ସେଇଠି ବି ଜାଣିଥିଲେ। କାହିଁକିନା ଅଗ୍ନାଶୟ ଗ୍ରନ୍ଥିରୁ କ୍ଷରିତ ପଦାର୍ଥ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ, ସେ କଥା ସେଠି ଆମେ ପଢ଼ିଥିଲେ। ତ ପୁଣି ଥରେ ମୁଁ କହିଦେଉଛି ଯେ ପାକସ୍ଥଳୀର ଇଏ ତଳକୁ ଅଛି। ଦେଖ, ଅଗ୍ନାଶୟ ଆମର ଉଦର ଗହ୍ୱରରେ ହିଁ ଅଛି। ପାକସ୍ଥଳୀର ତଳକୁ ଗ୍ରହଣୀ ଫାସ ମଧ୍ୟରେ ଅବସ୍ଥିତ। ଦେଖ, ମୁଁ ଟିକେ ଏଇଠି ଚିତ୍ର କରିକି ମୁଁ ଦେଖେଇ ଦେଇପାରେ। ଦେଖ, ଲକ୍ଷ୍ୟ କର, ଏଇଟା ହେଉଛି ପାକସ୍ଥଳୀ, ଏଇଟା ହେଲା ପାକସ୍ଥଳୀ। ପାକସ୍ଥଳୀର ତଳକୁ ଏଇଟା ହେଉଛି ଗ୍ରହଣୀ। ଏଇଟା ଏ ଗ୍ରହଣୀ ଯେଉଁ ଏମିତି ବଙ୍କା ହେଇଥାଏ, ସି ସେପ୍ଡ ହେଇଥାଏ, ଏଇଟାକୁ ଗ୍ରହଣ, ଏଇ ଜାଗାଟାକୁ କହୁଛନ୍ତି ଡିଉଡେନାଲ ଲୁପ୍ ବା ଗ୍ରହଣୀ ଫାସ। ତ ଏଇ ଜାଗାରେ ହିଁ ଏମିତି ରହିଛି ଆମର ଅଗ୍ନାଶୟ ଗ୍ରନ୍ଥି। ଏଇଟା ହେଉଛି ଅଗ୍ନାଶୟ ଗ୍ରନ୍ଥି। ପାକସ୍ଥଳୀ, ସରି, ଏଇଟା ପାକସ୍ଥଳୀ, ପାକସ୍ଥଳୀର ତଳକୁ ରହିଲା ନା ନାହିଁ? ପାକସ୍ଥଳୀର ତଳକୁ ଏଇଟା ହେଲା ଗ୍ରହଣୀ, ଏଇ ପାର୍ଟଟା ହେଉଛି ଗ୍ରହଣୀ। ତ ଗ୍ରହଣୀ ଫାସ ମଧ୍ୟରେ ରହିଛି ଅଗ୍ନାଶୟ ଗ୍ରନ୍ଥି। ଏଇଟା ହେଉଛି ଅଗ୍ନାଶୟ, ଯେଉଁଟା ଆମର ପଢ଼ୁଛନ୍ତି ଯାହା ବିଷୟରେ। ତ କେଉଁଠି? ପାକସ୍ଥଳୀର ତଳକୁ ଗ୍ରହଣୀ ଫାସ ମଧ୍ୟରେ ଅଗ୍ନାଶୟ ଅବସ୍ଥିତ। କାମ ଖତମ। ଆଚ୍ଛା, ଅବସ୍ଥିତି ଗଲା। ତାପରେ ଦେଖ ସ୍ୱତନ୍ତ୍ରତା, ଧ୍ୟାନ ଦିଅ। ଇଏ ଅଗ୍ନାଶୟ ଗ୍ରନ୍ଥିକୁ ମିଶ୍ରିତ ଗ୍ରନ୍ଥି କହନ୍ତି। କାହିଁକି ନା ଉଭୟ ଏନଜାଇମ୍ ଏବଂ ହରମୋନ୍ ଇଏ ଗ୍ରନ୍ଥିରୁ କ୍ଷରଣ ହୁଏ। ଦେଖ, ସ୍ୱତନ୍ତ୍ରତା ଯେଉଁ ମୁଁ କହିଥିଲି, ମିଶ୍ରିତ ଗ୍ରନ୍ଥି କଥା କହିବି ବୋଲିକି ମୁଁ ସ୍ୱତନ୍ତ୍ରତା କଥା କହିଥିଲି। ଆଚ୍ଛା, କ'ଣ କ'ଣ କ୍ଷରଣ କରେ ନା ଉଭୟ ଏନଜାଇମ୍ ବି କ୍ଷରଣ ହୁଏ ଓ ହରମୋନ୍ ମଧ୍ୟ ଏଥିରୁ କ୍ଷରଣ ହୁଏ। ଦେଖ, ଉଭୟ ଏନଜାଇମ୍ ଏବଂ ହରମୋନ୍ ଏଥିରୁ କ୍ଷରଣ ହୁଏ। ତ ଏଇଠି ସିମ୍ପଲ୍ କଥା ବା ସିମ୍ପଲ୍ କ୍ୱେଶ୍ଚନ୍ ଗୋଟେ ମନରେ ଆସିବ ଯେ ଆମେ ତ ଅନ୍ତଃସ୍ରାବୀ ଗ୍ରନ୍ଥି ଉପରେ ପଢ଼ୁଛନ୍ତି, ଅନ୍ତଃସ୍ରାବୀ ଗ୍ରନ୍ଥିରୁ ହରମୋନ୍ କ୍ଷରଣ ହୁଏ, ତ ଏଠି ଏନଜାଇମ୍ ହରମୋନ୍ ଉଭୟ କ୍ଷରଣ ହୁଏ, ଏ କଥା କ'ଣ ଆସୁଛି ନା ଏଇଟା ହେଉଛି ମିଶ୍ରିତ ଗ୍ରନ୍ଥି। ଅର୍ଥାତ୍ ଇଏ ଅଗ୍ନାଶୟରେ ଉଭୟ ବହିସ୍ରାବୀ ଅଂଶ ଅଛି, ଅନ୍ତଃସ୍ରାବୀ ଅଂଶ ବି ଅଛି। ବହିସ୍ରାବୀ ଅଂଶରୁ ଯାହା କ୍ଷରଣ ହୁଏ ତାର ମୁଖ୍ୟ ଉପାଦାନ ରହିବ ଏନଜାଇମ୍, ନୋ ଡାଉଟ୍। ଆଉ ଅନ୍ତଃସ୍ରାବୀ ଅଂଶରୁ ଯାହା କ୍ଷରଣ ହେବ ତାହା ହିଁ ହରମୋନ୍। ତ ବହିସ୍ରାବୀ ଅଂଶରୁ ଯେଉଁ ପଦାର୍ଥ କ୍ଷରଣ ହୁଏ ତାକୁ ପାନକ୍ରିଏଟିକ୍ ଜୁସ୍ ବା ଅଗ୍ନାଶୟ ରସ କହନ୍ତି। ଦେଖ, ଅଗ୍ନାଶୟ ଗ୍ରନ୍ଥିକୁ ପାନକ୍ରିଏଜ୍ ବି କହନ୍ତି ଇଂଲିଶରେ। କେତେଟା ଅଛି ମୁଁ ଏଠି ଲେଖିନି, ଛାଡ଼ି ଦେଇଛି, ଗୋଟିଏ ହିଁ ଅଛି। ମନେ ରଖିବ, ଆମର ଅଗ୍ନାଶୟ ଗ୍ରନ୍ଥି ଶରୀରରେ ମାତ୍ର ଗୋଟିଏ ରହିଛି। ଏ ଯେଉଁ କହିଲି ଚିତ୍ର ଦେଖେଇଲି। ତ ୟାର ଯେଉଁ ବହିସ୍ରାବୀ ଅଂଶ ସେଥିରୁ ଅଗ୍ନାଶୟ ରସ ବା ପାନକ୍ରିଏଟିକ୍ ଜୁସ୍ କ୍ଷରଣ ହୁଏ ଏବଂ ସେ ପାନକ୍ରିଏଟିକ୍ ଜୁସ୍ରେ ବିଭିନ୍ନ ଏନଜାଇମ୍ ଥାଏ ଯାହାକି ପରିପାକରେ ସାହାଯ୍ୟ କରିଥାଏ ଏବଂ ସେଟା ଏଇ ଯେଉଁ ଗ୍ରହଣୀ ଭିତରେ ପରିପାକରେ ସାହାଯ୍ୟ କରେ, ଯେଉଁଟାକୁ ପରିପାକ ତନ୍ତ୍ରରେ ଡିଟେଲ୍ସ ପଢ଼ିଛନ୍ତି। ବର୍ତ୍ତମାନ ମୁଁ ଅଗ୍ନାଶୟ ଗ୍ରନ୍ଥିର ଅନ୍ତଃସ୍ରାବୀ ଅଂଶ କଥା କହୁଛି। ଦେଖ, ମିଶ୍ରିତ ଗ୍ରନ୍ଥି, ବହିସ୍ରାବୀ ଅଂଶ ଅଛି, ଅନ୍ତଃସ୍ରାବୀ ଅଂଶ ଅଛି। ବହିସ୍ରାବୀ ଅଂଶରୁ କ୍ଷରଣ ହେଇଥାଏ ଏନଜାଇମ୍, ଅନ୍ତଃସ୍ରାବୀ ଅଂଶରୁ କ୍ଷରଣ ହେଇଥାଏ ହରମୋନ୍। ଦେଖ, ୟାର ଯେଉଁ ଅନ୍ତଃସ୍ରାବୀ ଅଂଶ ଅଛି ସେଥିରୁ ହରମୋନ୍ କ୍ଷରଣ ହୁଏ ଏବଂ ସେ ଅନ୍ତଃସ୍ରାବୀ ଅଂଶର ଏକ ସ୍ୱତନ୍ତ୍ର ବା ସ୍ପେଶାଲ ନେମ୍ ରହିଛି। ଦେଖ, ସେଇ ମୁଁ ଏଠି ଲେଖିଛି ଅନ୍ତଃସ୍ରାବୀ ଅଂଶର ନାମ କ'ଣ। ଦେଖ, ଯେଉଁ ଆମର ଅଗ୍ନାଶୟ ଗ୍ରନ୍ଥିର ଅନ୍ତଃସ୍ରାବୀ ଅଂଶ, ତାର ନାମ ଦେଖ, ଟିକେ ଲମ୍ବା ନାଁଟା କିନ୍ତୁ ମନେ ରଖିବା ସୁବିଧା, ଆଇଲେଟ୍ସ ଅଫ୍ ଲାଙ୍ଗରହାନ୍ସ। ମନେ ରଖିବ ଏଟା ଯେ ଅନ୍ତଃସ୍ରାବୀ ଅଂଶର ନାମ ହେଉଛି ଆଇଲେଟ୍ସ ଅଫ୍, ଏଟା English term, of islets of Langerhans, Langerhans। ଏଟା ହେଉଛି ଅନ୍ତଃସ୍ରାବୀ ଅଂଶ। କାହାର? ଅଗ୍ନାଶୟର ଅନ୍ତଃସ୍ରାବୀ ଅଂଶ, ଯେଉଁଥିରୁ ହରମୋନ କ୍ଷରଣ ହୁଏ। Islets of Langerhans, islets of Langerhans। ଆଚ୍ଛା, ତାପରେ ଦେଖ ହରମୋନ। ମନେ ରଖ, ଏଇ ଯେଉଁ ଆଇଲେଟ୍ସ ଅଫ୍ ଲାଙ୍ଗରହାନ୍ସରେ ତିନି ପ୍ରକାରର ସ୍ରାବୀ କୋଷ ଅଛନ୍ତି। ଦେଖ, ମନେକର ଏଇଟା ହେଉଛି islets of Langerhans, islets of Langerhans, ଏଇଟା ଯେଉଁ ଅନ୍ତଃସ୍ରାବୀ ଅଂଶ ଏଇଟା। ତ ଏଥିରେ କେତେ ପ୍ରକାର କୋଷ ଅଛି? ତିନି ପ୍ରକାର। ଆଲଫା କୋଷ, ଆଲଫା କୋଷ, ବିଟା କୋଷ, ବିଟା କୋଷ, ଡେଲ୍ଟା କୋଷ, ଡେଲ୍ଟା କୋଷ। ବୁଝ କ'ଣ କହୁଛି ଯେ ଅଗ୍ନାଶୟ ଗ୍ରନ୍ଥିର ଅନ୍ତଃସ୍ରାବୀ ଅଂଶ, ଯାହା କୁହନ୍ତି ଆଇଲେଟ୍ସ ଅଫ୍ ଲାଙ୍ଗରହାନ୍ସ, ସେଥିରେ ତିନି ପ୍ରକାରର ସ୍ରାବୀ କୋଷ। ସ୍ରାବୀ ମାନେ ସିକ୍ରେଟିଂ ସେଲ୍ସ, ସ୍ରାବୀ ମାନେ କ୍ଷରଣ କରୁଥିବା କୋଷ, କ୍ଷରଣ କିଛି ତରଳ ପଦାର୍ଥ ଝରଉଥିବା କୋଷ, ତାକୁ ସ୍ରାବୀ କୋଷ କୁହାଯାଉଛି। ତ ତିନି ପ୍ରକାର ସ୍ରାବୀ କୋଷ, ଏଗୁଡ଼ା ମନେ ରଖିବ। ସ୍ରାବୀ କୋଷ, ସ୍ରାବୀ କୋଷ, ଆଲଫା କୋଷ, ବିଟା କୋଷ, ଡେଲ୍ଟା କୋଷ। ଆଲଫା କୋଷକୁ ଏମିତି ଆଲଫା କୋଷ ମଧ୍ୟ ଲେଖିପାରିବା, ବିଟା କୋଷକୁ ଏମିତି ବିଟା କୋଷ ଲେଖିପାରିବା, ଡେଲ୍ଟା କୋଷକୁ ଏମିତି ଡେଲ୍ଟା କୋଷ ଏମିତି ମଧ୍ୟ ଲେଖିପାରିବା। ଡେଲ୍ଟା ଚିହ୍ନ, ଆଲଫା, ବିଟା, ଡେଲ୍ଟା। ତ ଏଠି ଆଲଫା, ବିଟା, ଡେଲ୍ଟା ତିନି ପ୍ରକାରର ସ୍ରାବୀ କୋଷ ଅଛନ୍ତି ଆଇଲେଟ୍ସ ଅଫ୍ ଲାଙ୍ଗରହାନ୍ସରେ। ଅନ୍ତଃସ୍ରାବୀ ଗ୍ରନ୍ଥିର, ସରି, ଅଗ୍ନାଶୟ ଗ୍ରନ୍ଥିର ଅନ୍ତଃସ୍ରାବୀ ଅଂଶ ଯେଉଁଟା ଆଇଲେଟ୍ସ ଅଫ୍ ଲାଙ୍ଗରହାନ୍ସ, ସେଥିରେ ତିନି ପ୍ରକାର ସ୍ରାବୀ କୋଷ ଅଛନ୍ତି। ଦେଖ, ଏ ପ୍ରତ୍ୟେକ ପ୍ରକାର କୋଷରୁ ତିନି ଅଲଗା ଅଲଗା ପ୍ରକାର ହରମୋନ କ୍ଷରଣ ହୁଏ। ଦେଖ, ଆଲଫା କୋଷରୁ ଯେଉଁ ହରମୋନ କ୍ଷରଣ ହୁଏ ତାର ନାଁ ମନେ ରଖିବ ଗ୍ଲୁକାଗନ୍, ଗ୍ଲୁକାଗନ୍। ବିଟା କୋଷରୁ ଯେଉଁ ହରମୋନ କ୍ଷରଣ ହୁଏ ତା ନାଁ ହେଲା ଇନସୁଲିନ୍, ଇନସୁଲିନ୍। ଡେଲ୍ଟା କୋଷରୁ ଯେଉଁ ହରମୋନ କ୍ଷରଣ ହୁଏ ତା ନାଁ ମନେ ରଖିବ ସୋମାଟୋଷ୍ଟାଟିନ୍, ସୋମାଟୋଷ୍ଟାଟିନ୍। ଦେଖ, glucagon, insulin, somatostatin, alpha, beta, delta। Alpha କୋଷରୁ ଗ୍ଲୁକାଗନ୍ କ୍ଷରଣ ହୁଏ, ବିଟା କୋଷରୁ ଇନ୍ସୁଲିନ୍ କ୍ଷରଣ ହୁଏ ଏବଂ ଡେଲ୍ଟା କୋଷରୁ ସୋମାଟୋଷ୍ଟାଟିନ୍ କ୍ଷରଣ ହୁଏ। ଦେଖ, ଏଠି ତେଣୁ ହରମୋନ ତିନିଟା ନାମ ପାଇଗଲେ, ଗୋଟେ ହେଲା ଗ୍ଲୁକାଗନ୍, ଆଉ ଗୋଟେ ଇନ୍ସୁଲିନ୍, ଆଉ ଗୋଟେ ସୋମାଟୋଷ୍ଟାଟିନ୍। ଆଲଫା କୋଷରୁ ଗ୍ଲୁକାଗନ୍, ଆଉ ବିଟା କୋଷରୁ ଇନ୍ସୁଲିନ୍, ଡେଲ୍ଟା କୋଷରୁ ସୋମାଟୋଷ୍ଟାଟିନ୍। ଏବେ ଦେଖ କାର୍ଯ୍ୟ। ଦେଖ, ତୁମର ତିନିଟା ହରମୋନର କାର୍ଯ୍ୟ ଦେଇନି, ତୁମର ଖାଲି ଇନ୍ସୁଲିନ୍ର କାର୍ଯ୍ୟ ଅଛି, ମୁଁ କହିଦେଉଛି। ଦେଖ, ସିମ୍ପଲ୍ ଇନ୍ସୁଲିନ୍ର କାର୍ଯ୍ୟ ଏଇଆ ଯେ ଏହା ଆମ ଶରୀରରେ ଶର୍କରାର ପରିମାଣକୁ ସ୍ଥିର ରଖେ। ଆମ ଶରୀରରେ ଶର୍କରାର ପରିମାଣ କେଉଁଠି ପୁଣି ତାହା ରକ୍ତରେ। ମନେ ରଖିବ, ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ଶ୍ୱେତସାର ଜାତୀୟ ଖାଦ୍ୟ, ତାହା କ'ଣ ହେଉଛି ନା ସରଳୀକୃତ ହେଇକି ଗ୍ଲୁକୋଜକୁ କନଭର୍ଟ ହେଉଛି। ଗ୍ଲୁକୋଜ ଗୁଡ଼ିକ ଖାଦ୍ୟନଳୀରେ ଅବଶୋଷିତ ହେଇକି ଯାଉଛି ରକ୍ତକୁ, ରକ୍ତରେ ତାହା ଗତି କରିକି କିଛି ଯେଉଁ ଲିଭରରେ ସଞ୍ଚିତ ହେଇକି ରହୁଛି, ଆଉ କିଛି କୋଷ ନିକଟକୁ ଯାଇକି ତାହା ଶ୍ୱସନ ପ୍ରକ୍ରିୟାରେ ସେଥିରୁ ଶକ୍ତି ନିର୍ଗତ ହେଉଛି। ଆଚ୍ଛା, ଯଦି ଏଇ ଯେଉଁ ଇନ୍ସୁଲିନ୍ ନା ହଁ, ଇନ୍ସୁଲିନ୍ର କାମ କହୁଥିଲି। ଇନ୍ସୁଲିନ୍ର କାମ କ'ଣ ନା ଇଏ ଆମର ଶରୀରର ଯେଉଁ ଆମର ରକ୍ତରେ ଶର୍କରାର ପରିମାଣକୁ ସ୍ଥିର ରଖେ। ଶର୍କରା ମାନେ ଏଠି ବୁଝ ଡାଇରେକ୍ଟ ସେ ଗ୍ଲୁକୋଜର ପରିମାଣକୁ ଇଏ କ'ଣ କରେ ନା ସ୍ଥିର ରଖେ। ବଢ଼ିଗଲେ କମେଇ ଦିଏ, କମିଗଲେ ବଢ଼ାଏନି। ସେ କାମଟା ଆଉ ଗୋଟେ ହରମୋନ୍ କରେ। ଯାହା ବି ହଉ, ବଢ଼ିଗଲେ ଇଏ କମେଇ ଦିଏ। ଅର୍ଥାତ୍ ଇନ୍ସୁଲିନ୍ ଆମ ଶରୀରର ରକ୍ତରେ ଗ୍ଲୁକୋଜ ବା ଶର୍କରାର ପରିମାଣକୁ ସ୍ଥିର ରଖେ। ଆଚ୍ଛା, ତ ସିମ୍ପଲ୍ କଥା, କେମିତି କରେ ମୁଁ ଟିକେ ଖାଲି କହିଦେଉଛି। ଦେଖ, ଗ୍ଲୁକୋଜକୁ ଇନ୍ସୁଲିନ୍ କ'ଣ କରେ ନା ଗ୍ଲାଇକୋଜେନ୍ରେ କନଭର୍ଟ କରିଦିଏ। ଗ୍ଲାଇକୋଜେନ୍ରେ କନଭର୍ଟ କରିକି କେଉଁଠି ଯେଉଁ ଷ୍ଟୋର୍ କରିକି ରଖେ, ମାନେ ଜମା କରିକି ରଖେ ନା ଲିଭର ବା ଯକୃତରେ।
ଏକ୍ସେସ୍ ଗ୍ଲୁକୋଜ୍ ଯେତେବେଳେ ରକ୍ତରେ ରହିଛି, ସେ ଗ୍ଲୁକୋଜକୁ କ'ଣ କରିବ ନା ଗ୍ଲାଇକୋଜେନ୍କୁ କନଭର୍ଟ କରିକି ଲିଭର ବା ଯକୃତରେ ତାହା ଗଚ୍ଛିତ କରିକି ରଖିବ, ଷ୍ଟୋର କରିକି ରଖିବ। ତ ଏଇଭଳିଆ ହିଁ ଆମର କମେଇ ଦେଇ ମାନେ ସ୍ଥିର ରଖେ କାହାର ପରିମାଣ ନା ଶର୍କରାର ପରିମାଣକୁ ଶରୀରରେ। ତ ସିମ୍ପଲ୍ ବୁଝିଗଲେ ଇନ୍ସୁଲିନ୍ର କାମ କ'ଣ? ଆମ ଶରୀରର ରକ୍ତରେ ଶର୍କରାର ପରିମାଣକୁ ସ୍ଥିର ରଖେ। ଆଚ୍ଛା, ତ ଇନ୍ସୁଲିନ୍ର ଯଦି ଅଭାବ ହେବ, ଆମେ ଜାଣିଗଲେ ଏଠି ଶର୍କରାର ପରିମାଣ ସ୍ଥିର ରଖେ। ଇନ୍ସୁଲିନ୍ର ଅଭାବ ହେଲେ, ଅଭାବଜନିତ ଯେଉଁ ଡିଜର୍ଡର ଅଛି ସେଟା ମୁଁ କହୁଛି, ଇନ୍ସୁଲିନ୍ର ଅଭାବ ହେଲେ ଶରୀରରେ ମାନେ ରକ୍ତରେ ଶର୍କରାର ପରିମାଣ ବଢ଼ିଯାଏ, ଫଳରେ ତାହା ପରିସ୍ରାରେ ଶରୀର ବାହାରକୁ ନିର୍ଗତ ହେଇଯାଏ, ଯାହାକୁ କହନ୍ତି ଡାଇବେଟିସ୍ ମେଲିଟସ୍ ବା ମଧୁମେହ। ଆଉ ଏଟା ଡାଇବେଟିସ୍ ଇନ୍ସିପିଡସ୍, ଡାଇବେଟିସ୍ ଇନ୍ସିପିଡସ୍ ଠାରୁ ଇଏ ଅଲଗା। ଦେଖ, ଡାଇବେଟିସ୍ ଇନ୍ସିପିଡସ୍ଟା ମୁଁ କହିଥିଲି ଭାସୋପ୍ରେସିନ୍ ବା ଏଡିଏଚ୍, ଆଣ୍ଟି ଡାଇୟୁରେଟିକ୍ ହରମୋନର ଅଭାବରେ ହୁଏ, ଯେଉଁଟାକୁ ବହୁମୂତ୍ର କହନ୍ତି ସେ ରୋଗକୁ। ଏବଂ ସେ ରୋଗ ହେଲେ ଗୋଟିଏ ବ୍ୟକ୍ତି ଦିନକୁ ପାଖାପାଖି 20 ଲିଟର ପର୍ଯ୍ୟନ୍ତ ପରିସ୍ରା କରିଥାଏ, ସେଟା ବାରମ୍ବାର ପରିସ୍ରା ଲାଗେ, ସେଟା ହେଉଛି ବହୁମୂତ୍ର, ଡାଇବେଟିସ୍ ଇନ୍ସିପିଡସ୍। ସେଟା ନର୍ମାଲ ଡାଇବେଟିସ୍ ନୁହେଁ, ମାନେ ଯେଉଁଟା ଆମେ ନର୍ମାଲି ଯେଉଁଟାକୁ ଡାଇବେଟିସ୍ କହନ୍ତି ସେଟା ସେୟା ନୁହେଁ, ସେଟା ବହୁମୂତ୍ର ବା ସେଟା ଡାଇବେଟିସ୍ ଇନ୍ସିପିଡସ୍। ଆଉ ସେଟା ହେଉଛି ଭାସୋପ୍ରେସିନ୍, ଯେଉଁଟା ପିଟ୍ୟୁଟାରୀ ଗ୍ରନ୍ଥିର ନ୍ୟୁରୋ ହାଇପୋଫାଇସିସ୍ରୁ କ୍ଷରଣ ହୁଏ, ଭାସୋପ୍ରେସିନ୍ ବା ଏଡିଏଚ୍, ଆଣ୍ଟି ଡାଇୟୁରେଟିକ୍ ହରମୋନ୍, ଦୁଇଟା ନା ତାର, ସେଇ ହରମୋନ୍ର ଅଭାବରେ ସେଟା ହେଇଥାଏ। କିନ୍ତୁ ଇଏ ହେଉଛି ଇନ୍ସୁଲିନ୍ର ଅଭାବରେ ହେଉଛି। ଇନ୍ସୁଲିନ୍ର ଅଭାବ ହେଲେ କ'ଣ ହେବ ନା ଆମ ଶରୀରରେ ମାନେ ରକ୍ତରେ ଶର୍କରାର ପରିମାଣ ବଢ଼ିଯିବ, ଫଳରେ ତାହା ଯେଉଁ ବୃକ୍କୀୟ ନଳିକା ଦ୍ୱାରା ଛାଣି ହେଇକି ଆସିବ, ଆସିବା ପରେ ଅଧିକ ଛାଣି ହେଇକି ଆସିଲେ ଅଟୋମେଟିକ୍ ତାହା ପରିସ୍ରା ମାଧ୍ୟମରେ ବାହାରକୁ ବାହାରିଯିବ, ଯାହାକୁ କହନ୍ତି ଡାଇବେଟିସ୍ ମେଲିଟସ୍ ବା ମଧୁମେହ, ଯାହାକୁ ସାଧାରଣ ଭାବରେ ଆମେ ଡାଇବେଟିସ୍ କହୁଛନ୍ତି। ଆମେ ନର୍ମାଲି କହୁଛନ୍ତି ମୋ ବଡ଼ ବାପାକୁ ଡାଇବେଟିସ୍ ହେଇଛି, ମୋ ଜେଜେବାପାକୁ ଡାଇବେଟିସ୍, ମୋ ମାଆକୁ ଆଈକୁ ଡାଇବେଟିସ୍ ହେଇଛି, ଏମିତି କହୁଛନ୍ତି। ଯେଉଁ ଘରେ କଥାବାର୍ତ୍ତା ହେଉଛି ଡାଇବେଟିସ୍, ମିଠା ଖାଇବେନି, ଆଳୁ ଖାଇବେନି, ସେଇଗୁଡ଼ା ସେଇ ଯେଉଁ ଡାଇବେଟିସ୍ ଯେଉଁଟାକୁ ମଧୁମେହ କହୁଛୁ, ଡାଇବେଟିସ୍ ମେଲିଟସ୍, ସେଇଟା ହେଇଥାଏ ଇନ୍ସୁଲିନ୍ ହରମୋନ୍ର ଅଭାବରେ, କାରଣ ରକ୍ତରେ ଶର୍କରାର ପରିମାଣ ବଢ଼ିଯାଏ, ତାକୁ କହନ୍ତି ଆମର ଡାଇବେଟିସ୍ ମେଲିଟସ୍ ବା ମଧୁମେହ। ଆଉ ବଢ଼ିଗଲେ ତାହା ଅଟୋମେଟିକ୍ କ'ଣ ହେବ ନା ପରିସ୍ରାରେ ଶରୀର ବାହାରକୁ ପଳାଇବ। ତ ଇଏ ହେଉଛି ଇନ୍ସୁଲିନ୍ର ଅଭାବ ହେଲେ କ'ଣ ହୁଏ ଡିଜର୍ଡର। ତ ଇଏ ଥିଲା ଅଗ୍ନ୍ୟାଶୟ ଗ୍ରନ୍ଥି ଉପରେ। ତ ନେକ୍ସଟ ପାର୍ଟରେ ଡିସ୍କସନ୍ କରିବା ଶୁକ୍ରାଶୟ, ତାପରେ ଭ୍ରୂଣାଶୟ, ତାପରେ ଭ୍ରୂଣବନ୍ଧ। ଶୁକ୍ରାଶୟ, ଗର୍ଭାଶୟ, ତାପରେ ଭ୍ରୂଣବନ୍ଧ। ତ ନେକ୍ସଟ ପାଇଁ ୱେଟ୍ କର।